ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପୂର୍ବ ଭିଡ଼ିଓରେ ଯେଉଁ ଯେ ଥାଏ ପର ଉପକାରେ ବିଷୟଟିକୁ ପଢ଼ିଥିଲେ, ତା'ର ବାକି ଅଂଶତକ ପଢ଼ିବା। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ତୁମ୍ବି ଦୁଇଟି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବିଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଥିରେ ବଞ୍ଚି ଯାଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ବିନା ପାଣିରେ ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରିଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ। ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଦେଖ, ଏ ବିଷୟରୁ ଆମେ କେତେକ ନୂତନ ଶବ୍ଦ ଜାଣିଲେ, ସେଗୁଡ଼ିକୁ ଟିକେ ଦେଖ। ତୁମ୍ବି। ତୁମ୍ବି ହେଉଛି ଶୁଖିଲା ଲାଉର ଟାଣ ଖୋଳରେ ପ୍ରସ୍ତୁତ ପାତ୍ର। କଚ୍ଛ ଅଞ୍ଚଳ ଗୁଜୁରାଟର ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ। ଗିରିନାର ପର୍ବତ ଗୁଜୁରାଟର ଏକ ପର୍ବତ। କ୍ଷୁଧାର୍ତ। କ୍ଷୁଧାର୍ତ ହେଉଛି ଭୋକିଲା। ତୃପ୍ତି। ତୃପ୍ତି ମାନେ ସନ୍ତୋଷ। ଏଥରକ ଆମେ ଶବ୍ଦ ଗୁଡ଼ିକର ଅର୍ଥ ଜାଣିଗଲେ ତୁମକୁ ବୁଝିବାକୁ ସୁବିଧା ହେବ। ଆମେ ବିଷୟଟିର ଅର୍ଥ ବୁଝିବା। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ ଯେ, ଗୁରୁଦେବ, ମୁଁ ତ 12 ବର୍ଷ ତପସ୍ୟା କରିସାରିଲିଣି, ଏବେ ମୋତେ କ'ଣ କରିବାକୁ ହେବ କୁହନ୍ତୁ। ଦତ୍ତାତ୍ରେୟ କ'ଣ କଲେ ନା ତାଙ୍କୁ ଦୁଇଟା ତୁମ୍ବି ଦେଇକରି କହିଲେ, ତୁମେ ଯେଉଁ ଅଞ୍ଚଳରୁ ଆସିଛ ବା ଯେଉଁ କଚ୍ଛଭୂମିରୁ ଆସିଛ ସେଠାକୁ ଯାଅ। ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେଠି ଯେଉଁ ଲୋକମାନେ ଯାଆନ୍ତି, ତାଙ୍କୁ ଶୋଷ ହେଲେ ସେମାନେ ପ୍ରାଣ ହରାନ୍ତି ପାଣି ବିନା। ତେଣୁ ତୁମେ ଯାଇ ତାଙ୍କୁ ପାଣି ଦିଅ। ଏହା ହିଁ ହେବ ତୁମ ପାଇଁ ଗୋଟିଏ ମହତ୍ କାର୍ଯ୍ୟ। ସେ ପରାମର୍ଶ ଦେଇ ଚାଲିଗଲେ। ତାପରେ ମେକରଣ ମଧ୍ୟ ଗିରିନାର ପର୍ବତରୁ ଆସି ପହଞ୍ଚିଲେ ନିଜର କଚ୍ଛଭୂମିରେ। ସେଠି ଗୋଟେ କୁଡ଼ିଆ ତିଆରି କରି ରହିଲେ। ପ୍ରତିଦିନ ତୁମ୍ବିରେ ପାଣି ପୂରାଇ ମରୁଭୂମିକୁ ବୋହି ନେଇଗଲେ। ଶୋଷରେ ପାଣି ମୁନ୍ଦାଏ ପାଇଁ ବ୍ୟସ୍ତ ବିବ୍ରତ ହେଉଥିବା ମଣିଷମାନଙ୍କୁ ପାଣି ପିଆଉଥିଲେ ଏବଂ ସେମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ବହୁତ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ଗାଁରୁ କିଛି ଭିକ୍ଷା କରି ଆଣି ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। ମେକରଣ ଧୀରେ ଧୀରେ ବୁଢ଼ା ହେଇଗଲେ, ଆଉ ବେଶୀ ପରିଶ୍ରମ କରିପାରିଲେନି। ତେଣୁ ସେ ଗୋଟିଏ କୁକୁର ଏବଂ ଗୋଟିଏ ଗଧ ପାଳିଲେ। କୁକୁରଟିର ନାଁ ମୋତି ଆଉ ଗଧଟିର ନାଁ ଲାଲା। ସେ ତୁମ୍ବି ଦୁଇଟିରେ ପାଣି ଭରି ଗଧ ପିଠିରେ ଓହଳାଇ ଦେଉଥିଲେ, ସାଙ୍ଗରେ ଗୋଟେ ଡବା ମଧ୍ୟ ଦେଉଥିଲେ। ଆଉ ଲାଲା ତା ପଛେ ପଛେ ଚାଲୁଥିଲା। ଯେଉଁଠି ମଣିଷମାନେ ପାଣି ନ ପାଇ ବିକଳ ହେଉଥିଲେ, ସେମାନେ ସେଇ ଜାଗାରେ ପହଞ୍ଚି ଯାଉଥିଲେ। ଲୋକମାନେ ସେଇ ଡବାରେ ତୁମ୍ବିରୁ ପାଣି କାଢ଼ି ପିଉଥିଲେ ଏବଂ ଜୀବନ ରକ୍ଷା କରୁଥିଲେ। ଦିନବେଳା ମେକରଣ କ'ଣ କରୁଥିଲେ ନା କିଛି ଭିକ୍ଷା କରି ନେଇ ଆସୁଥିଲେ। ଲାଲା ଏବଂ ମୋତି ସନ୍ଧ୍ୟା ସମୟରେ ଫେରି ଆସିଲା ପରେ ସେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥିଲେ, ତାକୁ ତିନି ଭାଗ କରୁଥିଲେ। ଦୁଇ ଭାଗ ମୋତି ଆଉ ଲାଲାକୁ ଦେଉଥିଲେ ଏବଂ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ ଯଦି କୌଣସି ଭୋକିଲା ଯାତ୍ରୀ ସେଠି ପହଞ୍ଚି ଯାଉଥିଲା, ତେବେ ସେ କ'ଣ କରୁଥିଲେ ନା ସେ କ୍ଷୁଧାର୍ତ୍ତକୁ ବା ଭୋକିଲା ବ୍ୟକ୍ତିକୁ ନିଜର ଭାଗତକ ଦେଇ ଦେଉଥିଲେ। ତଥାପି ସେ ସେଥିରେ ପରମ ତୃପ୍ତି ବା ପରମ ସନ୍ତୋଷ ଲାଭ କରୁଥିଲେ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।